ପୁରୀରେ ଧୂମଧାମରେ ପାଳନ ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଭିନ୍ନ ପୂଜା ମଣ୍ଡପ, ସ୍କୁଲ ଏବଂ କ୍ଲବ ପକ୍ଷରୁ ପ୍ରଭୁ ଗଜାନନଙ୍କ ପୂଜା ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଥିପାଇଁ ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହୋଇ ଉଠିଥିଲା ଶ୍ରୀକ୍ଷେତ୍ର। ସେପଟେ ଗଣେଶ ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକ ବ୍ୟବସ୍ଥା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ନେଇ ବ୍ୟବସ୍ଥା କରାଯାଇଛି। ବିଶେଷ କରି ପୁରୀ ସହରବାସୀ ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ପ୍ରଭୁ ଗଣେଶଙ୍କର ଦର୍ଶନ କରି ପୂଜାର ଆନନ୍ଦ ନେଉଛନ୍ତି।
ବିଘ୍ନ ବିନାଶକଙ୍କ ପୂଜାକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପବିତ୍ର ଗଣେଶ ଚତୁର୍ଥୀରେ ପ୍ରଭୁ ଗଜାନନଙ୍କର ଆବାହନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି ପୁରୀ ସହରବାସୀ। ବିଭିନ୍ନ କ୍ଲବ, ପୂଜା ମଣ୍ଡପ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ବେଶ ଆଡ଼ମ୍ବରର ସହିତ ପାଳିତ ହୋଇଛି ଗଣେଶ ପୂଜା। ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସକାଳୁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ପୂଜକମାନେ ଆସି ପ୍ରଭୁ ଗଣେଶଙ୍କର ଜନ୍ମତିଥିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ ବରୁଣ ପୂଜା, ପରେ ବର୍ଦ୍ଧନୀ ମାତୃପୂଜା ସହ ପରମ୍ପରା ଅନୁସାରେ ଅନ୍ୟାନ୍ୟ ପୂଜା ନୀତି ଅନୁଷ୍ଠିତ ହୋଇଥିଲା। ଏଥିସହ ହୋମ ମଧ୍ୟ ଅନୁଷ୍ଠିତ ହେବା ସହ ପ୍ରଭୁ ଗଜାନନଙ୍କ ପାଖରେ ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଛି।
2-3 ବର୍ଷ ନୁହଁ, ଆମର ପୁରୀ ପୌର କର୍ମଚାରୀ ସଂଘର ଏଇଟା ହେଉଛି କ୍ଲବ। କ୍ଲବରେ ଆମେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରୁ। ଚଳିତ ବର୍ଷ ମଧ୍ୟ ଆମେ ସେମିତି ପାଳନ କରୁଛୁ। ଆଉ ୟାକୁ ମଧ୍ୟ ପୌର କର୍ମଚାରୀମାନଙ୍କ ସମସ୍ତ ସଭ୍ୟ ସମସ୍ତେ ଆସନ୍ତି। ଆଉ ଯଥାପରಂ ଯେମିତି ଚାଲିଥିଲା ସେମିତି ସବୁ ପ୍ରକାର ସହଯୋଗ ସବୁ ଇଏରେ ଚାଲିଛି।
ସେପଟେ ଗଣେଶ ପୂଜାକୁ ଜାକଜକମରେ ପାଳନ କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଭଳିକି ଭଳି ଆକର୍ଷଣୀୟ ତୋରଣ ନିର୍ମାଣ ସାଙ୍ଗକୁ ଅତ୍ୟାଧୁନିକ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେହିପରି ମନୋରଞ୍ଜନ ପାଇଁ ସନ୍ଧ୍ୟା ସମୟରେ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଭଜନ ସନ୍ଧ୍ୟା, ମେଲୋଡ଼ି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥାମାନ ହୋଇଛି। ସେପଟେ ଗଣେଶ ପୂଜାକୁ ନେଇ ପୁରୀ ସହର ବେଶ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏହାର ଆନନ୍ଦ ନେବା ପାଇଁ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି।
ଏଇ ଆମର ଚାର ଗଣେଶଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ଗଣେଶ ମୃଣ୍ମୟ ମୂର୍ତ୍ତି ଗଣେଶ ଚତୁର୍ଥୀ ଅବସରରେ ଦୀର୍ଘ ବର୍ଷ ହେବ ଏଇଟା ଆୟୋଜନ କରାଯାଉଅଛି। ପ୍ରତିବର୍ଷ ଚାର ଗଣେଶଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଗଣପତି ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଥାଏ। ପୁରୀ ସହରର ସର୍ବପୁରାତନ ଅନୁଷ୍ଠାନ ଆର ଏଇ ଯେଉଁ ବର୍ତ୍ତମାନ ଆମର ମୃଣ୍ମୟ ମୂର୍ତ୍ତି, ତାର ଉଚ୍ଚତା 12 ଫୁଟ ରଖାଯାଇଛି।
ଏ ବର୍ଷ ପୂଜା ପ୍ରତିବର୍ଷଠୁ ଅଧିକା ଆଡ଼ମ୍ବରରେ ହେଇଛି। ଏହା 1932 ମସିହାରୁ ହେଇ ଆସୁଛି। ବିଶେଷତ୍ୱ ହେଲା, ବିମଳାଙ୍କ ମନ୍ଦିରରେ ଯେଉଁ ନଟ ଗଣେଶ ଅଛନ୍ତି, ଆପଣ ଜାଣିଥିବେ, ବିମଳାଙ୍କ ମନ୍ଦିରରେ ଯେଉଁ ନଟ ଗଣେଶ ଅଛନ୍ତି, ସେ ନଟ ଗଣେଶକୁ ଆଜ୍ଞାମାଳ ଆସିକିରି ଏଠି କିଳା ପୋତା ହେଇକି କିଳା ଆରମ୍ଭ ହୁଏ। ପ୍ରାୟ ଏ ବର୍ଷ 28 ଦିନ ପୂର୍ବରୁ କିଳା ଗଢ଼ା ବନ୍ଧା ହେଲା। ସେ ସେମିତି ସମୟ ଦେଖିକିରି ହୁଏ। ଏଇଟା 28 ଦିନ ପରେ ଗଢ଼ା ହେଲା ପରେ କାଲି ରାତି, ମାନେ ଆଜି ଭୋର 5ଟାକୁ କମ୍ପ୍ଲିଟ୍ ହେଲା ବୋଲି ଜାଣ।
ଗଣେଶ ପୂଜାକୁ ନେଇ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇପଡ଼ିଥିଲା ବେଳେ ଏକ ସପ୍ତାହ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତା 25 ତାରିଖରେ ଭସାଣ ଉତ୍ସବ ନେଇ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।